ବଡ ଖୁରାଣ୍ଟି।
ଭଲ ଲାଗେ।
ରେଟ୍ ପ୍ରବଳ।
ଇଏ ବାପା, ଶୁଖୁଆ କେମିତି ଟେଷ୍ଟ ଦେ।
ଶୁଖୁଆ ଟେଷ୍ଟ ଅଛି।
ଆମର ହାତ ତିଆରି ଶୁଖୁଆ।
ପଇସା ଦିଅ।
ଖୁରାଣ୍ଡି ଶୁଖୁଆ ଖାଲି ଇଲିଶି ମାଛ ଖାଇଲା ପରି।
ପଇସା ତମ ପାଖରେ ଥିବ ପଇସା ହେଲା କିଏ ପଇସା କିଏ ଦିଅନ୍ତି କହିଲ କିଣିଲେ?
ପଇସା ସିଏ ଦେବେ ନା।
ପୁଅ ଦବ ବୋଉ ପିଲାକୁ।
ପୁଅ ସିନା ବୋଉ ପିଲା ଦବ, କିଣିଲା ବେଳେ କିଏ ଦବ?
ପୁଅ।
ପୁଅ ଦବ ନା, ଘର କିଏ କରିବେ କି?
ଘରେ ସିନା ଆମେ କରିବୁ, ଆମେ ତ ଦେଇ ଦେଇକି ଯିବୁ ନା, କିଣିବ କିଏ?
ଦେଲେ ସିନା ଦବୁ ଆମେ।
ଦେଖିପାରୁଥିବେ, ମା ପୁଅ ଉଠି ପଡ଼ିଲେଣି। ଆୟୁଷ ଆମର ସକାଳୁ ସକାଳୁ ତାଙ୍କର ତ ସବୁ ଦିନ ହାଏ, ଆୟୁଷ ବି ହାଏ କରୁଛନ୍ତି। ଆଉ ନୀତିଦିନିଆ ତାଙ୍କର, ସେ ସକାଳୁ ଉଠିଲା ମାନେ ମୋବାଇଲ ଦେଖିବେ। କଣ ଦେଖୁଛ ବାବା?
ସାପ।
ଚାପ ଦେଖୁଛ। ହଉ ଚାଲନ୍ତୁ, ଏବେ ଯିବା ଟିକେ ଫ୍ରେଶ ଫ୍ରେଶ ହେଇକି ଆସିବା। ଦେଖିପାରୁଥିବେ, ଆଉ କାଲିର ସବୁ ଅଳିଆ ଆବର୍ଜନା ସବୁ ପଡ଼ିଛି। ଅଙ୍କିତା ଏଇନା ଏଠିକି ଉଠି ଆସିକି ସବୁ ସଫା କରିବେ ଥାଏ। ଆଉ ସକାଳୁ ସବୁ ଗୋବରରେ ଲିପା ଲିପି।
ଗଣ୍ଡେ।
ଅଙ୍କିତା କଣ ଭିକ ମାଗୁଛ ସକାଳୁ ସକାଳୁ ଭିକ? ଏ କି ଗୁରୁବାର। ଭିଲେଜ ଲାଇଫ ଷ୍ଟାଇଲ ଏସବୁ। ସକାଳୁ ଯିବାକୁ ପଡ଼ିବ ବାହାରକୁ, ଟିକେ ବୁଲିକି ଆସିବା ହାରି। ଦେଖନ୍ତୁ, ବର୍ତ୍ତମାନ ରୋଡ଼ ଉପରେ ମୁଁ ଆମ ବାପା ଏଠି ନିଆଁ ପାଇଁ ନିଆଁ ଲାଗିଛି, ଯେହେତୁ ଶୀତ ଟିକେ ପଡ଼ିଛି, ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ରୋଡ଼ ଉପରେ ଏଠି ବାପା ଆମର ନିଆଁ ପଉଛନ୍ତି, ନିଆଁ ଲଗେଇଛନ୍ତି, ଯେହେତୁ ଶୀତ ଟିକେ ପଡ଼ିଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ମୁଁ ଆସିକି ରୋଡ଼ ପାଖରେ ଦୋକାନରେ। ଆଉ ଆପଣମାନେ ଦେଖୁଥିବେ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ସକାଳୁ ସକାଳୁ। ଦିନେ ଶୀତ ଦିନ ଯାଇକି ସକାଳୁ ରାତି 3ରୁ ଲାଗିଥିବ ଏଠି ନିଆଁ। ହଁ, ସକାଳୁ ସକାଳୁ ବେଗୁନିଆ ଦାନ୍ତ କାଠିରେ ବ୍ରସ୍ କରାହେଉଛି। ଗାଉଁଲି ଲୋକ ସବୁ ଦାନ୍ତ କାଠିରେ ବ୍ରସ୍ କରନ୍ତି। ଆଉ ଏଇଟା ହେଲା ବେଗୁନିଆ ଦାନ୍ତ କାଠି। ଆଉ ଏଠି ଅଙ୍କିତା, ଆୟୁଷ ବାବା ସକାଳୁ ସକାଳୁ ଖେଳିବା ମାଡ଼। ଆୟୁଷ ବାବା ବି ମୋତେ ବାଡ଼େଇବାକୁ ଆସିଲେଣି। ଓ ଓ ଦେଖନ୍ତୁ, ବାଡ଼େଇ ଚାଲିଛି। ମାମା ଦେଖିଲେ ବାଡ଼େଇବାକୁ, ସିଏ ବି ବାଡ଼ଉଛନ୍ତି, ମା ପୁଅ ମିଶିକି ବାଡ଼ଉଛନ୍ତି ଦେଖନ୍ତୁ। ହଁ, ଯା ବାଡ଼େଇକି ଯା ଯା ଘରକୁ ଆ। ତମ ଚପଲ କାଇଁ? ଜୋତା କାଇଁ? ଜୋତା କାଇଁ? ଜୋତା ନାହିଁ, ଜୋତା ନାହିଁ। ଚାଲ ଯିବା। ଆଉ ବ୍ରସ୍ ତ ନାହିଁ, ଦାନ୍ତ କାଠିରେ କାମ ଚଳେଇବାକୁ ପଡୁଛି। ଆଉ ଯେହେତୁ ୟାର ବାସ୍ନା ବେଗୁନିଆ ଦାନ୍ତ କାଠିର, ଦାନ୍ତ କାଠିରେ ଘଷିବା ମଜା ପୁରା ବହୁତ ଅଲଗା। ଚାଲନ୍ତୁ, ଏବେ ବ୍ରସ୍ ଦାନ୍ତ ଘଷିକି ତାପରେ ଆପଣଙ୍କ ସାଙ୍ଗରେ ଫେର ଦେଖା ହେଉଛି। ଦେଖନ୍ତୁ, ଆମ ଘରକୁ ଆସିଛନ୍ତି ଶୁଖୁଆ ବିକ୍ରି। ଆପଣ ଚାଲନ୍ତୁ ଦେଖିବେ ଶୁଖୁଆ ବିକ୍ରି। ଆମ ଘରେ ଯେହେତୁ ଶୁଖୁଆ ପ୍ରିୟ ସବୁ। ଅଙ୍କିତା କିଣୁଛନ୍ତି ଶୁଖୁଆ। ମାଉସୀ, କୋଉ ଶୁଖୁଆ ଆଣିଛ?
ବୋରଗ, ଚୁଙ୍ଗୁଡି, ଅଲଣା କାବା, ଝୁଡୁଙ୍ଗ ଶୁଖୁଆ, ଖୋରାଣ୍ଡି ଶୁଖୁଆ ଆଉ ଖାରପାଣିଆ।
ତମେ କଣ ରଖୁଛ?
ଖୋରାଣ୍ଡି ରଖିଲନି, ବଡ ଖୋରାଣ୍ଡି।
ଭଲ ଲାଗେ।
ରେଟ୍ ପ୍ରବଳ।
ଇଏ ବାପା, ଶୁଖୁଆ କେମିତି ଟେଷ୍ଟ ଦେ।
ଶୁଖୁଆ ଟେଷ୍ଟ ଅଛି।
ଆମର ହାତ ତିଆରି ଶୁଖୁଆ।
ପଇସା ଦିଅ।
ଖୋରାଣ୍ଡି ଶୁଖୁଆ ଖାଲି ଇଲିଶି ମାଛ ଖାଇଲା ପରି।
ପଇସା ତମ ପାଖରେ ଥିବ ପଇସା ହେଲା କିଏ ପଇସା କିଏ ଦିଅନ୍ତି କହିଲ କିଣିଲେ?
ପଇସା ସିଏ ଦେବେ ନା।
ପୁଅ ଦବ ବୋଉ ପିଲାକୁ।
ପୁଅ ସିନା ବୋଉ ପିଲା ଦବ, କିଣିଲା ବେଳେ କିଏ ଦବ?
ପୁଅ।
ପୁଅ ଦବ ନା, ଘର କିଏ କରିବେ କି?
ଘରେ ସିନା ଆମେ କରିବୁ, ଆମେ ତ ଦେଇ ଦେଇକି ଯିବୁ ନା, କିଣିବ କିଏ?
ଦେଲେ ସିନା ଦବୁ ଆମେ।
ଆଉ କଣ ରଖିଦଉନୁ ଗୋଟେ ଦିଟା ରଖିଦେ।
ରଖିବ, ବଡ ରଖିବ।
ହଁ।
ଖୋରାଣ୍ଡି ଶୁଖୁଆ।
ମାଉସୀ ଶୁଖୁଆ ନେଇକି ଆସିବ। ମାଉସୀ, କୋଉଠୁ ଆଇଛ?
ମୁଁ ଗଞ୍ଜାମରୁ ଆଇଛି।
ଏତେ ବାଟ ରହୁଛ ଏଇଠି କୋଉଠି ପାଖରେ? ପାଟଣାରେ। ସେଇଠୁ ରହିକି ସବୁଆଡ଼େ ବୁଲୁଛ। ଆଉ ସିଆଡ଼ୁ କଣ ଏକା ନେଇକି ପଳେଇ ଯାଉଛ?
ହଁ।
ଓହୋ।
ଯାଉଛି, 10 ଦିନ 15 ଦିନ ବେପାର କରୁଛି, ଯାଉଛି ଗାଁ।
ନାଇଁ, ଲୁଣ ନାଇଁ ଯେ।
ମାଉସୀ କହୁଛନ୍ତି ଆମ ମା ଆଗରୁ ତାଙ୍କଠୁ ରଖନ୍ତି, ଆଉ ମା ତ ନାହାନ୍ତି, ମା ଯାଇଛନ୍ତି ଖୋର୍ଦ୍ଧା।
ଲାଭ ଦଉନ।
ଆଉ ମାଉସୀ ଆଣିଛନ୍ତି, କହୁଛନ୍ତି ମା ରଖନ୍ତି, ସେଥିପାଇଁ ଅଙ୍କିତା ବି ରଖୁଛନ୍ତି। ଶାଶୁଙ୍କ ଇଏ ବୋଉ ରଖି।
ବୋଉ କୁଆଡେ ଯାଇଛି?
ହେଁ?
ବୋଉ
ଯାଇଛି ଖୋର୍ଦ୍ଧା, ମାଉସୀ ଘର ଅଛି।
ହଁ, କହୁଥିଲା ମୁଁ ଶୁଖୁଆ ରଖି ଯାଉଛି।
ଚାଲନ୍ତୁ। ପଥର ମୁଣ୍ଡି ଶୁଖୁଆ, ଆଉ ଗୋଟେ କଣ ବୋରବ ଶୁଖୁଆକୁ ସେଇଟା କଣ?
ଖାର ପାଣିଆ, ଇଏ ଝୁଡୁଙ୍ଗ ଶୁଖୁଆ।
ଏଇଟା କଣ?
ଇଏ ଖୋରାଣ୍ଡି ଶୁଖୁଆ।
ଖୋରାଣ୍ଡି ମୁଁ ତ ଜାଣିନି ଏତେ ଶୁଖୁଆ ମାଛ ନା।
ଶୁଖୁଆଟା ଭଲ ରହେ।
ଏଇଟା ଥୁଆ ହେଇଛି, ଖାଇନୁ ଆମେ।
ବୋଉ ଖାଇବ ବୋଲିକି ମାଗିକି ନେଲା ସେଟା।
ଆଉ କେତେ ଭେରାଇଟି।
ଚାରିଟା ଭେରାଇଟି ଶୁଖୁଆ ଆସିଛି।
ଆକୁ ଉପରେ ରଖିଦବା, ତାକୁ ତଳେ ରଖିଦବା। ଶୁଖୁଆ ଖାଇବ, ପଖାଳ କଂସା ଉଡ଼ିଯିବ।
ପୁଅ।
ମାଉସୀ ପ୍ରବଳ ରେଟ୍ କହୁଛନ୍ତି ଶୁଖୁଆ।
ପାଟଣାରୁ ବାଇକରେ ଯଦି ଆଇଥା ମାଉସୀ, 200 ଟଙ୍କାର ତେଲ ପୋଡ଼ିକି ମାଉସୀର ଏଇ ଖୁରା 200 ଟଙ୍କା ସରିଲାନି।
ହଁ।
200 ଟଙ୍କା ତାଙ୍କର ପକେଇବା ଟେକୁଛୁ ନା।
ବହୁତ ପରିଶ୍ରମ ବି ଶୁଖୁଆ।
ହଁ।
ଶୁଖେ ଏତେ ବାଟ ମୁଣ୍ଡେଇକି ବୁଲେଇବା ପରିଶ୍ରମ ବହୁତ।
ଏଥିରୁ ଦେଇଥିଲେ।
ଏଠୁ ନବ।
ଆମେ ବି ମାଉସୀ ତମରି ଭଳିଆ, ଆମେ ଏମିତି କାମ କରୁଛୁ, ପରିଶ୍ରମ କରୁଛୁ। ଆମ ଦିନ ମଜୁରିଆ ଲୋକ ଆମେ ସବୁ।
ଏ ତ ବଢିଆ ଶୁଖୁଆ ଲୋ ଝିଅ।
ଆଉ ଗୋଟେ ଦିଆଯାଇଛି, କଣ କେତେ ବଡ଼ ବଡ଼ ହେଲାଣି, କିଣିଲଣି।
ଦା, ବଡ ବଡ ମାଉସୀ ଖାଇବ।
ମାଉସୀ ଘରେ ଯାହା ଖାଲି କରିଦବ ତମେ ସବୁ ଯାଇକି, ମତେ ଲାଗୁଛି।
ଶୁଖୁଆ।
ମୁଁ ଖାଇବି, ମାଉସୀ ଆଣିକି ମତେ ଦେବେ।
ହଁ, ତମେ ଖାଇବ, ମାଉସୀ ଆଣିକି ଦେବେ।
ରହିଲା।
ଗୋଟେ ଡବାରେ ଡବାଏ ଶୁଖୁଆ କିଣିଲାଣି।
ସରିଯାଇଥିଲା।
ଫେରେ ଆହୁରି କିଣି।
ଝିଅ, ପାଣି ଦେଲେ। ଆଉ 10 ଟଙ୍କା ଦେ।
ତମ ପଇସା ନବ ଦରକାର?
ହଁ।
ତମ ଦବା ଦରକାର ନାହିଁ।
ମୋରି ପକେଟରୁ ନେଇଯାଉଛ ମୋରି ପଇସା ଫେର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ ଯିଏକି ମାଉସୀ ଆସିଥିଲେ ଶୁଖୁଆ ନେଇକି, ଆଉ ଶୁଖୁଆ ଅଙ୍କିତା ରଖିଲେ। ଆଉ ମାଉସୀ ପଚାରିଲେ ଯେ କି ତୁମର ଧାନ ଫାନ ଅମଳ ସରିଲାଣି କି ନାହିଁ। ଆମେ କହିଲୁ ଯେ ଆମର ବିଲ ନାହିଁ, ଯେଉଁଠି ଆମେ ଧାନ କରୁନୁ। ଆଉ ଯେହେତୁ ଆମର ଜାଗା ଟିକେ କମ୍ ଅଛି, ଅଧାରେ ରହିଯାଇଛି। 5-7 ବର୍ଷ ହେଲା ଆମର ଅଧା ତିଆରି ହେଇକି ଅଛି ଘର। କେତେବେଳେ ଗଲେ ଆମେ ସେଠି ଦେଖିବୁ ଯେ କି ଜଙ୍ଗଲ ପାଖରେ ସେ ଘର। ଆମେ ସେଠି ନିଶ୍ଚିତ ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଙ୍କିତା ତାଙ୍କର ରୋଷେଇ ଭାତ କରିସାରିଲେଣି ଆଉ ଡାଲମା ବସେଇଛନ୍ତି। ଆମ ଆୟୁଷ ବାବା ସିଆଡ଼େ ପ୍ୟାଣ୍ଟ ପିନ୍ଧିକି ଆସିଲେଣି। କୁଆଡ଼େ ଯାଉଛ ବାବା? ସେଠି ଗାଡ଼ି ଚଲେଇବେ, ଗାଡ଼ିରେ ବସିବେ। ଅଙ୍କିତା ତାଙ୍କର ରୋଷେଇ କରୁଛନ୍ତି ଆଉ ଖାଇବୁ।
ଡାଲମା ଭଜା କଲେ ସିନା ଖାଇବି।
ଡାଲମା ଆହୁରି ଭଜା ହବ, ଭଜା ହେଲା ପରେ ଖିଆ ହବ।
ଭଜା କରିଦେ।
ଦେଖିବା, ବାବା ତାଙ୍କ ଅପାକୁ ଡାକୁଛନ୍ତି। ଆସ, କାହାକୁ ଆସ। ଗୋଟିଏ ଥାଳିରେ ସବୁ ଆସିଛି ଜାଗାରେ, ଆପଣମାନେ କେହି ମାଇଣ୍ଡ କରିବେନି, ଆଉ ସାଙ୍ଗ ହେଇକି ଖାଉ।
ଆମେ ତ ସାଙ୍ଗ ହେଇ ସବୁବେଳେ
ମ୍ୟାକ୍ସିମମ୍ ରେଡି। କମଳା ପାଗ ହଉଛି, କମଳା ପାଗ, ଲଙ୍କା ଧନିଆ ପତ୍ର ପକେଇକି ଖାଇବୁ। ଆମ ଆୟୁଷ ବଇଛନ୍ତି, ଆୟୁଷ ବି ଖାଇବେ ଆମ ସାଙ୍ଗରେ।
ହାଇ ଫ୍ରେଣ୍ଡସ୍।
ସମସ୍ତେ ଆସିକି ଆମେ ମିଶିକି ଖାଇବୁ।
ହାଇ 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 କରିଦିଅ।
ହାଇ, ଆମ ଆୟୁଷ ବାବା ହାଇ କହୁଛନ୍ତି। ଜାଣନ୍ତୁ, ବର୍ତ୍ତମାନ ଡାଲମାକୁ ଭାତ, ଭଜା କରୁଥିଲା ବା, ଭଜା କାଇଁ?
ଭଜା ନାଇଁ, ଭଜା ରାତି ଖାଇବ, ଭୋକ ଲାଗିଲାଣି।
ଭଜା କହିଲେ କରିବାକୁ, ଭଜା ଦେଖିବା ନାହିଁ, ଖାଲି ଡାଲମା ଭାତ, ତାର ପରିବା ବି ନାହିଁ ଭଜା ପାଇଁ। ସାରିଲେଣି। କମଳା ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଅଙ୍କଲ ଆଣ୍ଟି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ମାଇଣ୍ଡ କରିବେନି କିନ୍ତୁ। ବାବା ବସ, ବାବା ବି ଖାଇବା। ଆୟୁଷ ବାବା କେତେ ନଖରା ମିଳୁଛନ୍ତି। କାହାକୁ ବାଡ଼େଇବୁ? ପାଞ୍ଚ ଜଣ ଧରିକି କାହାକୁ ବାଡ଼େଇବୁ ବୋଲି କହିଲାଣି। ଗରମ ଗରମ ହେଇଛି। ଶୀତ ଦିନ ଆପଣ ଦେଖିପାରୁଥିବେ ଆମ ଡାଇନିଂ, ଯେହେତୁ ଗୋଟେ ରୁମ୍ ସବୁ ପୁରା କଞ୍ଜେଷ୍ଟେଡ୍, ଅଗଣାରେ ବସିକି ଖାଉଛୁ।
ଗୁଗୁନୁ, ଏଇଟା ଭାତ।
ଆମେ ଆୟୁଷ ବାବା ବି ବସି ପାରିଲେଣି ଖାଇବାକୁ।
ସେଇଟା ଲେମ୍ବୁ, ସେଇଟା ଡାଲମା। ଓଲୋ।
ବଢ଼ିଆ ହେଇଛି।
ଏଇଟା ଖାଇବୁ ଖଟା।
ଡାଲି ଭାତ ଆଉ କମଳା ଖଟା।
ସେଇଆକୁ ତ ତଳ ହେଲାଣି। ଆମ ଚ୍ୟାନେଲକୁ ଲାଇକ୍ କରିବ କହିଦେ।
ଆପଣ ଦେଖିଲେ, ମୋ ଖାଇବା ସରିଗଲାଣି। ଆଉ ଅଙ୍କିତା ଆୟୁଷ ବାବାକୁ ଖୁଆଉଛନ୍ତି, ତାପରେ ଅଙ୍କିତା ନିଜେ ଖାଇବେ।
ଅଙ୍କିତା ବି ଜାଡ଼ି ଖାଇବା ଚଲେଇଛନ୍ତି।
କଣ ଖାଇଛି? ମୁଁ ଖାଇନି।
ପୁଅକୁ ଜାଡ଼ି ଦଉଛନ୍ତି, ନିଜେ ବି ଖାଇ ଚାଲିଛନ୍ତି। ଆୟୁଷ ବାବୁ ଆମର ବୁଲି ବୁଲି ଖାଉଛନ୍ତି।
ଭୋକ ଲାଗିଲାଣି, ଭୋକ। ମୋ ମୁହଁ ଦେଖିପାରୁଥିବେ, ଭୋକରେ ଅବସ୍ଥା ହେଲାଣି, ପେଟ ଜଳିଲାଣି।
ପେଟ ଜଳିଲାଣି।
କମ ମାମା ଖାଇନି।
ମାମା ଖାଇ। I Hope କି ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ। ଆଉ ଯଦି ଆମର ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଖୁସିରେ ରୁହନ୍ତୁ, ଆମେ ବି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆପଣ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଡାଇରେକ୍ଟ ନୋଟିଫିକେସନ୍ ଯିବ ଭାରି ଆମ ନେକ୍ସଟ ଭିଡ଼ିଓରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।